ପୁରା ଶଙ୍ଖର ଦୋକାନ ନା। ଆସ, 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 ଆସ। ଏଠି ମନ୍ଦିର ପାଖରେ ଏଇଠି ହେଉଛି ତ୍ରିବେଣୀ ସଙ୍ଗମ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ କି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କାହିଁକିନା ମୁଁ ଏବେ କନ୍ୟାକୁମାରୀରେ ଅଛି। ତ ଆଜି ହେଉଛି ଆମର ସେକେଣ୍ଡ ଡେ। ତ ଏବେ ହେଇଛି ଟାଇମ୍ 5:10 ହେଲାଣି। ଆମେ ଯିବୁ ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ମୁଁ ରେଡ଼ି ହେଇସାରିଲିଣି। ମୋ ଝିଅ କିନ୍ତୁ, ମା ତୁ ଗାଧା ନା, ସେ କିନ୍ତୁ ସକାଳୁ ସକାଳୁ ଗାଧେଇବନି। ମୁଁ କିନ୍ତୁ ଗାଧେଇକି ରେଡ଼ି ହେଇସାରିଲିଣି। ଆଉ ତାଙ୍କ ସାଙ୍ଗ ସେମାନେ ରେଡ଼ି ହେଇଛନ୍ତି କ'ଣ ମୁଁ ଜାଣିନାହିଁ। ହଁ, ସେ ରେଡ଼ି ହେଉଛନ୍ତି। ତ ଆମେ ଏବେ ବାହାରିଲୁ ଯିବା ପାଇଁ। ମୋର ତ ପୁରା ରେଡ଼ି, କେବଳ ସେମାନେ ରେଡ଼ି ହେବେ, ଆମେ ଯିବୁ। ଟାଇମ୍ ତ 5:10 ହେଲାଣି। ଏତେବେଳକୁ ସୂର୍ଯ୍ୟ ଉଦୟ ଜଣା ନାହିଁ, ସୂର୍ଯ୍ୟୋଦୟ କେତେବେଳେ ହେଉଛି ଜାଣି ହେଉନି। ହେବ ବୋଧେ ଏବେ। ଝରକା ଟିକେ ଖୋଲି ଦବା। ବାହାରେ ସମସ୍ତେ ଉଠି ସାରିଲେଣି ମାନେ ସୂର୍ଯ୍ୟୋଦୟ ଦେଖିବା ପାଇଁ। ସକାଳୁ ସକାଳୁ ସବୁ ବି ଗାଧେଇ ସାରିଲେଣି। ଏଇ ହୋଟେଲରେ ଯେଉଁମାନେ ଅଛନ୍ତି ସମସ୍ତେ ଗାଧେଇ ସାରିଲେଣି। ଆମରି ଶୋଇଥିଲେ ଲେଟ୍ କରିକି। ତ ଆମେ ଏବେ ଯିବୁ ତାହେଲେ। ଏବେ ହେଇଛି ପୁରା ରାତି ଅଛି, ନୁହେଁ କି? ରାତି ଅଛି। ଆମେ ଯାଉଛୁ, ଆଗରୁ ରହିବା ପାଇଁ ପଡ଼ିବ। ଆଉ ଟିକେ ପରେ ସୂର୍ଯ୍ୟୋଦୟ ହେବ, 5ଟା ହେଲାଣି। ପହଞ୍ଚିଗଲେ। ସୂର୍ଯ୍ୟ ଉଦୟ କେତେବେଳେ ହେବ? ସମସ୍ତେ ରେଡ଼ି। ମା ସବୁ ଭିଡ଼ ଜମେଇ ଦେଇଛନ୍ତି। ଏଇଠି ଦେଖାଯାଉଛି, ଇଏ ସେଠି ନୁହେଁ, ଏଇଠି ଦେଖାଯାଉଛି। ଏଇଠି ସବୁ ଛିଡ଼ା ହେଇଛନ୍ତି ସବୁ। ଏଇଠି ସୂର୍ଯ୍ୟୋଦୟ ଦେଖାଯାଉଛି, ଏଇଠି ସବୁ ଛିଡ଼ା ହେଇଛନ୍ତି। ଆମେ ଆସିକି
நீந்தி போய் டவுன். ଧୀରେ ଧୀରେ ଲୋକ ଭିଡ଼ ହେଇଗଲାଣି ଆଉ ଟାଇମ୍ ହେଲାଣି କେତେଟା?
କୋଉଠି ଆସୁ ମା? ସୂର୍ଯ୍ୟ ଉଦୟ ଦେଖିଦେ। ଏଇଠିକି ଟାଇମ୍ ହେଇନି, ଆସିନାହିଁ। ସୂର୍ଯ୍ୟ ଉଦୟ କାଇଁ ହେଇନି, ଆଉ ଟିକେ ପରେ ହବ ଆଉ।
ଟାଇମ୍ ହେଇଗଲାଣି ଏବେ ଧୀରେ ଧୀରେ।
ସେଇ ସିଧା ଟିକେ ଲାଲ ଲାଲ ପଡ଼ିଛି ନା?
ସେ ବାହାର।
କିନ୍ତୁ ଆମର ଆଜି ସୂର୍ଯ୍ୟ ଉଇଲେନି, କାହିଁକିନା ବର୍ଷାଟା ଉଠେଇଛି। ଏତେ ଏତେ ବେଣୁସୁ ଆସି ଆସି ମାନେ 4ଟା ବେଳକୁ ଉଠିକି ଗାଧେଇକି ଲାଭ ହେଲାନି ଆମର।
ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଆମେ ସବୁ ଆସିକି ଏତେ ଲୋକ ଗ୍ୟାଦରିଂ ହେଇଥିଲେ। ଦେଖନ୍ତୁ କେତେ ଲୋକ, ଆମେ ତ ନୁହେଁ, ବହୁତ ଲୋକ।
ଯୋଉଠି ଦେଖା ନ ଯାଇକି ବାହାରିଲା।
ସୂର୍ଯ୍ୟ ବର୍ତ୍ତମାନ ଟିକେ ବାହାରିଛନ୍ତି। ଏତେ ସମୟ ଅପେକ୍ଷା କରିକି ବହୁତ ସାରା ଲୋକ ଦେଖୁଛନ୍ତି, ହଜାର ହଜାର କେତେ ଲୋକ ସବୁ ଏମାନେ ଅଛନ୍ତି। ସୂର୍ଯ୍ୟ ଆମେ 6:30 ହେଇଗଲାଣି, କିନ୍ତୁ ବର୍ଷା ଉଠେଇছে ବୋଲି କିନ୍ତୁ ବହୁତ ଲେଟ୍ ହେଇଗଲା। ସୂର୍ଯ୍ୟ ଉଦୟଟା ଆମେ ଦେଖିପାରିଲୁନି। ସୂର୍ଯ୍ୟ କିନ୍ତୁ ବାହାରି ସାରିଲେଣି। ଏଇ ଦେଖନ୍ତୁ, ଏ ଯେଉଁ ମନ୍ଦିର ସିଧାରେ ଦେଖାଯାଉଛି, ସେଠି ସୂର୍ଯ୍ୟ ଉଦୟ ହେଇସାରିଲାଣି। ତ ଆମେ ଟିକେ ଏଠି ଦେଖିପାରିଲୁ।
ଆମେ ଏବେ ଆସିଛୁ ମାଆଙ୍କ ଦର୍ଶନ ପାଇଁ। ସବୁ ସାର୍ଟ କାଢ଼ିଲେ ଏଠି। ଆକୁ କାଢ଼।
ନା ନା, ସେ ଥାଉ।
କହୁଛନ୍ତି ଭିତରେ କାଢ଼ିବା, ଏଇଟା ବି କାଢ଼ିବା ପାଇଁ ଖାଲି ଦେହର ଯିବ। ଗୋଟେ ଗୋଟେ ଗଞ୍ଜି ପିନ୍ଧିଦେଲେ।
ସେଟା ଥାଉ।
କାଢ଼ କାଢ଼।
ମୁଁ ଆଗରେ ପିନ୍ଧିକି ଯାଉଛି ଜଣ।
ହଉ ଚାଲ, ଆପେ କାଢ଼ିବ। ଜଣକୁ ଦେଖିକି ସେ କହିଲେ କାଢ଼, ନା ଅସୁବିଧା।
ଏଇଟା ଗୋଟେ ଥାଉ, ଚାଲ।
ଉଲାଲୋ ଉଲାଲୋ। ଆମେ ମାଆଙ୍କୁ, ମା କନ୍ୟାକୁମାରୀଙ୍କୁ ଦର୍ଶନ କରିକି ଆସିଲୁ। ଏବେ ଭିତରକୁ ମୋବାଇଲ ଏଲାଉ ନାହିଁ, ତ ସବୁ ମନ୍ଦିରକୁ ବି ଭିତରକୁ ମୋବାଇଲ ଏଲାଉ।
ଆମେ ଏବେ ଜଷ୍ଟ ଆମେ ମନ୍ଦିର ପିଢ଼ା ଭିତରେ ହିଁ ଅଛୁ। ମାଆଙ୍କୁ ଦର୍ଶନ କରି ଆସିଲୁ, ତାପରେ କ'ଣ କରିବା ଆଉ ମଝିକୁ ଯିବାର ଅଛି, ଯୋଉ ବିବେକାନନ୍ଦ। ଏ ହାତ ଚାପିଯିବ। ଚାଲନ୍ତୁ, କୁଆଡ଼େ ଯିବା ଏବେ ଦେଖିବା। ଏ କାନ୍ଥରେ ବାଜିରେ। କ'ଣ ଖାଇଲ ଏବେ? ତାଙ୍କର ସବୁ ପୁରୀ, କ'ଣ ପୁରୀ ଆଳୁ ସବଜି 5ଟାରେ ଦେଲେ। ତାଙ୍କର ସେଇ ପୁରୀ ଇଟିଲି। ଖାଅ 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 ଖାଅ।
କ'ଣ ନଡ଼ିଆ କୁଣ୍ଡା ଲାଲ ବାଲା ଏଇଟା ଖାଲି, ଏଇଟା ପାଣି ବାଲା, ଏଇଟା ହେଉଛି ପିଇବା, ହେଉଛି ଖାଇବା। ଏଇଟା ପିଇବା ପାଇଁ ଟେଷ୍ଟି ପୁରା ଏଇଟା ବଟା। ତମର ତ କହୁଛ ପିଇବ ପ୍ଲସ୍ ଖାଇବ ନା କ'ଣ? ଗୋଟେ ଗୁଳିର ଦୁଇଟା ଶିକାର କରିବୁ ସବୁବେଳେ, ଆଉ ପିଇବା ପ୍ଲସ୍ ଖାଇବା। ଆଉ ବସି ମା ଝିଅ ଦୁଇ ଜଣ ବସିଗଲ ନା କ'ଣ? ପାଇପ୍ ଆଉ ଗୋଟେ ଆଣିଲନି।
ଏଇ ପୁରା ଥଣ୍ଡା ହେଲା, ତମେ ପିଉନ ଗୋଟେ।
ମୋର ଏଇ ବାଲା, ଏଇଆକୁ ଆଣିକି ପିଇବି।
ଏଇଆକୁ ପିଅ, ପେଟେ ହେଇଯିବ ପାଣି ହେଲା, ପେଟେ ପିଇଦବ।
ହୁଁ।
ଖାଇବାରେ ମାନେ ବହୁତ ଟେଷ୍ଟି ହେଇଛି ପାଣିଟା।
ହେଇଛି, ଟେଷ୍ଟି ହେଇଛି।
ପୁରା ଥଣ୍ଡା, ପୁରା ଥଣ୍ଡା। ଏଠି ପୁରା ଶଙ୍ଖର ଦୋକାନ ନା? ହେଁ, କେତେ ଟଙ୍କା ସବୁ?
କ'ଣ ଝୁମର?
ବଢ଼ିଆ ହେଇଛି ନା? ପୁରା ଶଙ୍ଖର ଦୋକାନ, ପୁରା ଶଙ୍ଖର ଦୋକାନ।
ଏଗୁଡ଼ାକ 2300। କାମଟା ହେଇଛି ସେଇଭଳିଆ ବନା ହେଇଛି।
ହଁ। ଭଲ ହେଇଛି, ନେଇକି ଯାଇପାରିନି ହେଲା।
ନେଇକି ବନେଇଛନ୍ତି ସବୁ ଆଉ।
ଶଙ୍ଖ ଫୁଲ କୋଉଟା? ଚାଲିଲୁ କୋଉଠି? ବିବେକାନନ୍ଦ ଯୋଉ ଟେମ୍ପଲ ଅଛି ସେଠି ମଝିରେ, ସମୁଦ୍ର ମଝିରେ ବିବେକାନନ୍ଦ ଟେମ୍ପଲ ପା ସେଠି। ଆଉ ଗୋଟେ ତାଙ୍କର ଷ୍ଟାଚୁ ଅଛି ଆଉ ଟେମ୍ପଲ ଅଛି। ଆମେ ସେଇଠିକି ଚାଲିଲୁ। ତ ସେଠି ଆପଣମାନଙ୍କୁ ମୁଁ ଦେଖାଉଛି। ଆମେ ଚଷମା ଆମର, ମୋ ଝିଅର, ତା ବାବାଙ୍କର, ଆମ ଘର ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଚଷମା ଗୋଟେ ଗୋଟେ କିଣିଦେଲୁ। ମାନେ ପୁଅ, ଦୁଇ ପୁଅର। ଏ ଗଳିଗଲା। ଦି ପୁଅଙ୍କର, ଆମ ଦି ଜଣଙ୍କର।
ଚାରିଟା ଆଖି ହେଲା, ଆହୁରି 20 ହଉଛି ସବୁ। ଦିଟା ଆଖି ହେଲା, ଆଉ ଦିଟା ଆଖି
ତ ଏବେ ଲାଇନ୍ ଦେବା ପାଇଁ ତ ଆମେ ଚାଲିଲୁ କୋଉଠିକି? ବିବେକାନନ୍ଦ ସେ ଯେଉଁ ମଝିରେ ତାଙ୍କ ଟେମ୍ପଲ ଅଛି, ସେଠିକି ଚାଲିଲୁ। ଏଠି ସବୁ ମାଛ ଧରୁଛନ୍ତି। ଏଇଠି ସିଧା ପଳେଇ ଆସ। ମା, ତ ଚଷମା ପିନ୍ଧୁନୁ।
ଖରା
ଖରା ହଉଛି। ଆଙ୍କୁ ମାନେ ଜ୍ୟାକେଟ ପିନ୍ଧେଇ ବାଟଉଛନ୍ତି, ଜ୍ୟାକେଟ ପିନ୍ଧେଇ ବାଟଉଛନ୍ତି। ହଇବା ଆଜି ସେ ଉଡ଼ାଟା କାଢ଼ିଲେ।
ଛିଡ଼ା।
ମୁଁ ତାକୁ ପରିଶାନ କରୁଛି, ଛିଡ଼ା ହଉନି ଜମାରୁ।
ଆସ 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 ଆସ। ଏବେ ପହଞ୍ଚିଗଲୁ କୋଉଠି?
ମନ୍ଦିର ବେଢ଼ାରେ।
ବିବେକାନନ୍ଦ ମନ୍ଦିର ବେଢ଼ାରେ ପହଞ୍ଚିଗଲୁ।
ବେଢ଼ାରେ।
ଆଉ ଭିତରକୁ ଯାଉଛୁ।
ଜାଗା ସବୁ ବହୁତ ସୁନ୍ଦର ବନା ହେଇଛି ସବୁ।
ପୁରା ଏପଟେ ପୁରା ନୀଳ ପାଣି, ପୁରା ନୀଳ ପାଣି। ତ ଏଇ ତ ବିବେକାନନ୍ଦ ଟେମ୍ପଲ। ସେପଟରେ ମନ୍ଦିର ନା ତାଙ୍କ ଯୋଉ ମୂର୍ତ୍ତିଟା ଅଛି, ବନା ଚାଲିଛି, ସେପଟକୁ ଛାଡ଼ୁନାହାନ୍ତି। ବାସ୍ ଏଇଠି। ତ ଆମେ ଆସିକି ଯୋଉ ଜାଗାରେ ପହଞ୍ଚିବା କଥା ପହଞ୍ଚିଗଲୁ। ଏଠିକାର ଜର୍ଣ୍ଣି ମାନେ ଏଇଥିପାଇଁ ହିଁ ଆସିଥିଲୁ, ତ ଆସିକି ପହଞ୍ଚିଗଲୁ। ସେପଟର କ'ଣ ମନ୍ଦିର କ'ଣ କିଛି ଅଲଗା ଅଛି ବୋଧେ। ତ ଏପଟରେ ବି ମନ୍ଦିର, ସେପଟରେ ମନ୍ଦିର। ତ ଚାଲନ୍ତୁ ଆଗକୁ ଯିବା। ମଇଁଷି ଲୋ, ହାତୀ ଲୋ। ଆସ ଆସ, ଉପରୁ ଆସ, ଉପରୁ ଆସ। ଏଠି ମନ୍ଦିର ପାଖରେ ଏଇଠି ହେଉଛି ତ୍ରିବେଣୀ ସଙ୍ଗମ, ମାନେ ତିନିଟା ନଦୀର ପାଣି ଆସିକି ଏଇଠି ମିଶୁଛି। ଏଇଟା ନା, ଏଇଠି ହିଁ ଆସିକି ମିଶୁଛି। ମୁଁ ତ ଜାଣି
ଏଇ ପାଣି କେହି କାହା ସାଙ୍ଗରେ ମିଶୁନାହାନ୍ତି।
ଏଠି ଏଇଠି ପାଣି ଅଲଗା, ସେଇଠି ଅଲଗା।
ଆଉ ଏଇ ଇଏ ଗୋଟେ ପାଣି, ଗୋଟେ, ଆଉ ଗୋଟେ ସେଠି ଗୋଟେ।
ସିଏ ଗୋଟେ ପାଣି। ସେଠି ଗୋଟେ।
ସେପଟେ।
ମାନେ ପାଣି ପୁରା ଅଲଗା, ଏଇଠି ପାଖରେ ପାଖରେ ଅଲଗା। ମନ୍ଦିରରୁ ଆମେ ଆସିଲା ମାନେ ଯିବା ସମୟରେ ଦେଖିଲୁ।
କେତେ ସେଇ ଦେଖ ଦେଖ, 5 କେଜି ଖଣ୍ଡେ ହେଇବେ ଦେଖା।
କୋଉ ମାଛ।
ମୁଢ଼ି ଖାଉଛନ୍ତି ସବୁ, ଏଠି ପକେଇଲା ବେଳକୁ।
ତ ଏଠି ଗୋଟେ ପୋଖରୀ ଭଳିଆ ହେଇଛି, କୋଉ ମାଛ ଫୁଲ ହେଇକି ଅଛନ୍ତି। ତ ଆମେ ଯେତେବେଳେ ମନ୍ଦିରରୁ ବାହାରିକି ଆସିଲୁ, କୋଉଠି?
ସେଇଟା କହୁଥିଲି ବା, ସେଇ ମାଛ।
ଓ, ଏଟା ଇଏ ଯୋଉ ତେଲାବି କହୁନ ନା?
ହଁ,
ସେଇ ତେଲାବି କୋଉ ଛୁଆ ଦେଇଛନ୍ତି, ଏତିକି ହେଇଯାଇଛନ୍ତି, ମାନେ ତାର ସମ୍ପୂର୍ଣ୍ଣ ଏତିକି ହିଁ ଛୁଆ।
ବହୁତ ସୁନ୍ଦର ଲାଗୁଛି ନା? କେତେ ଦିନ ସେଠି ପଣା ମାନେ ସେଠି ରହୁଛନ୍ତି ଗୋଟେ ପୋଖରୀର।
ତ ଆମେ ଦେଖିଲା ପରେ ବହୁତ ଭଲ ଲାଗିଲା। ପାଟିରେ ମାରୁଛି, ପାଟିରେ ମାରୁଛି, ଏଇଟା ପାଟିରେ ମାରୁଛି, ଖାଇଦଉଛି। କ'ଣ ଆଗ ଆଗ।
କୋଉଠୁ ଆଣିଲ ମା?
ଚାଲ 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 ଚାଲ, ଲେଟ୍ ହେଲାଣି। ଏଇଟା ୟା ଭିତରେ କ'ଣ ଅଛି?
ଡେଞ୍ଜର ଲେଖା ହେଇଛି।
ସେପଟରେ ତାଙ୍କ ଯେଉଁ ଷ୍ଟାଚୁ ଅଛି, ସେଠି କିନ୍ତୁ ଯାଇ ହେବନି। ଯିବା ଚାଲ। ନା, ଆଉ ଟାଇମ୍ ହେଲାଣି ବା, ଟାଇମ୍ ହେଇଗଲାଣି, ଜାଣିପାରୁନି। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 3ଟା। ଆମର ଖାଇବା ପିଇବା ସବୁ ସରିଯାଇଛି। ଆମେ ଏବେ ହୋଟେଲରୁ ଚେକ୍ ଆଉଟ୍ କରୁଛୁ। ତ ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗା। ତ ଆପଣମାନେ ମୋ ଭିଡ଼ିଓରେ ଏଇଭଳି ବନି ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ତ ଦେଖାହେବ ଆଉ ଗୋଟେ ଜାଗାରେ।
ସବସ୍କ୍ରାଇବ୍ କରନ୍ତୁ।
ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ଦେଖାହେବ ଆଉ ଗୋଟେ ଜାଗାରେ, ଆଉ ଗୋଟେ ସମୟରେ। ଚାଲନ୍ତୁ, ଏବେ ତ ଯିବା।
ସବସ୍କ୍ରାଇବ୍ ଯଦି ନ କରୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରନ୍ତୁ, ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ତ ଆମେ ଏତିକି ଆପଣଙ୍କ ଠାରୁ ଆଶା କରୁଛୁ।
ତ ଏବେ ଆମେ ଚାଲିଲୁ। ତ ବାଏ ବାଏ, ବାଏ ବାଏ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆମର ଆଜି
ଆମ ଫୁଲେଇ ଶୋଇଛି, ଆମେ ବାହାର ସାରିଲୁଣି ଯିବା ପାଇଁ।
ଆମର ଆଜି ଲାଷ୍ଟ ଦିନ ଏଠି। ତ ବାଏ ବାଏ, ବାହାରୁଛୁ ଆମେ। ତାପରେ ଦେଖାହବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଜାଗାରେ। ତ ବାଏ ବାଏ ବାଏ।